ନମସ୍କାର, ମୁଁ ସୁରେନ୍ଦ୍ର ମହାନ୍ତି। ଆଜି ଆପଣଙ୍କୁ କହୁଛି ଯେ ଯେଉଁ ଫାୟାରମ୍ୟାନ୍ ଆମର ଭ୍ୟାକାନ୍ସି ବାହାରି ପଡ଼ିଛି, ଆପ୍ଲାଇ ଷ୍ଟାର୍ଟ ହେଇଗଲାଣି 1 ତାରିଖରୁ। ଆଉ ସବୁଠୁ 6ଟା ୟାର ଅଛି ଫିଜିକାଲ୍ ଯେଉଁ ଇଫିସିଏନ୍ସି ଟେଷ୍ଟ। 6ଟା ମଧ୍ୟରୁ ଆଜି ଗୋଟିଏ ଟେଷ୍ଟର ଯେଉଁ ବାଲି ବସ୍ତା ବୋହିବା, ତାର ଗୋଟେ ଟେଷ୍ଟ ଗୋଟେ ମୁଁ ଦେଖେଇବି। ଆମ ପାଖରେ ଫାୟାରମ୍ୟାନ୍ ଯେଉଁ ତାଳଚେରର ଫାୟାରମ୍ୟାନ୍ ଅଛନ୍ତି ଆଶୁତୋଷ ମଲ୍ଲିକ, ଯିଏକି ନିଜେ ହିଁ ବାଲି ବସ୍ତା ଉଠେଇକି ଯେଉଁ କ୍ଲିଅର କରିଛନ୍ତି, ସେ ହିଁ ତାଙ୍କ ଏକ୍ସପିରିଏନ୍ସ କହିବେ, ଏବେ ଟେକ୍ନିକ୍ କହିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପିଲା ଯାହା ବାଲି ବସ୍ତା ଉଠେଇ ପାରୁନାହାନ୍ତି, ଟେକ୍ନିକ୍ ଜାଣିପାରୁନାହାନ୍ତି କେମିତି ଉଠେଇବେ। ଆଉ ବାଲି ବସ୍ତା 63 କିଲୋ ୱେଟ୍ ବହୁତ ମୁସ୍କିଲ ହେଇଯାଉଛି। ତ ଏଇଟା କିଛି ଟେକ୍ନିକ୍ ଶିଖେଇବେ। ଏବେ ଆମ ପାଖରେ ଅଛନ୍ତି ଆଶୁତୋଷ ମଲ୍ଲିକ, ଯିଏକି ଏବେ ଅନ୍ ସର୍ଭିସ୍ ତାଳଚେର ଫାୟାର ଷ୍ଟେସନରୁ। ସେ ତାଙ୍କ ଏକ୍ସପିରିଏନ୍ସ ଦେଖେଇବେ ଆଉ ଟେକ୍ନିକ୍ଟା ଦେଖିବେ। ଆଉ ନିଶ୍ଚୟ ଏଇ ଭିଡ଼ିଓଟି ଆପଣଙ୍କର ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଯିବ ଏଇ ବାଲି ବସ୍ତା ପ୍ରାକ୍ଟିସ୍ କରିବା ପାଇଁ। କେମିତି କରିବେ ସେ ମଧ୍ୟ କହିବେ। କାହା କଲ?
ନମସ୍କାର ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଯେଉଁମାନେ ଫାୟାର ପାଇଁ ଆପ୍ଲାଏ କରିବେ, ଯେଉଁ ଭାଇମାନେ, ସେମାନଙ୍କୁ ବାଲି ବସ୍ତା ଉଠାଇବାକୁ ନିହାତି ପଡ଼ିବ। ଦେଖନ୍ତୁ ଏଇ ବସ୍ତା, ଏ ବସ୍ତାର ବାଲି ଓଜନ ହେଉଛି 63 କିଲେ। ଏହାକୁ ଚାରିପଟୁ ବନ୍ଧା ହେଇଛି, ଚାରିପଟୁ ବନ୍ଧା ହେଇକି ଗୋଲ କରାହେଇଛି। ବୁଲେଇକି ଦେଖେଇ ଦିଅ।
କରିବା ପାଇଁ ଗୋଟେ ସୁବିଧା ନାହିଁ।
ଇଣ୍ଟରଭ୍ୟୁରେ ଏଇ ଟାଇପ୍ର ବନ୍ଧା ହେଇଥିବ, ଆପଣଙ୍କୁ ଉଠେଇବାକୁ ପଡ଼ିବ। ବାଲି ବସ୍ତା ଷ୍ଟାର୍ଟିଂ ପଏଣ୍ଟରୁ ଉଠେଇବେ। ଷ୍ଟାର୍ଟିଂ ପଏଣ୍ଟରେ ହୁଇସିଲ୍ ବାଜିଲା ପରେ କାଉଣ୍ଟଡାଉନ୍ ଆରମ୍ଭ ହେବ। ବସ୍ତାକୁ ଉଠେଇବେ, ଉଠେଇକି ଯାଇକି 100 ମିଟର ପରେ ପକେଇବେ। କୌଣସି ଟ୍ରାକ୍ ଭିତରେ ପକେଇବେନି, ପକେଇଲେ ଡିସ୍କ୍ୱାଲିଫାଏ ହେଇଯିବେ। ତ ଉଠେଇବା କେମିତି, ତା ଟ୍ରିକ୍ଟା ଆମେ ଆପଣଙ୍କୁ ବତେଇଦେବୁ। ଧରନ୍ତୁ ଏଇଟା ଟ୍ରାକ୍ର, ଏଇଟା ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟ ପୂର୍ବରୁ ବସ୍ତା ରଖାଯାଇଛି। ହୁଇସିଲ୍ ବାଜିଲା ପରେ କାଉଣ୍ଟଡାଉନ୍ ଆରମ୍ଭ ହେଇଯିବ।
ବସ। ୟା ପୂର୍ବରୁ ଦେଖିଥିବେ କେମିତି ଟେକ୍ନିକ୍ରେ ସେ ଉଠେଇଲେ। ଆକ୍ଚୁଆଲି ମୁଁ ବି କେବେ ବାଲି ବସ୍ତା ଉଠେଇନି, ଆଉ ତାଙ୍କ ଟେକ୍ନିକ୍ ଆପ୍ଲାଏ କରୁଛି। ଦେଖିବା କ'ଣ ହେଉଛି, ବାଲି ବସ୍ତା କେମିତି ଉଠେଇବା। ଇଏ 63 କେଜି ଅଛି, ଆଡ଼ୁ ବି ଆପ୍ଲାଏ କରୁଛି, କେମିତି ହେଉଛି ଚେଷ୍ଟା କରିବା। ହେଇଗଲା, ଭେରି ସିମ୍ପଲ୍, ଆପଣ ଏଇ କରିଦେବେ। ଦେଖନ୍ତୁ, ବିଲକୁଲ ଇଜି। ତାପରେ ରନିଂ କରିବା। ମୁଁ thank you ଜଣାଉଛି ଆଶୁତୋଷ ସାର୍ଙ୍କୁ, ଯିଏକି ବହୁତ ବଢ଼ିଆ ଟେକ୍ନିକ୍ କହିଲେ। ଆଉ ଏଇ ଟେକ୍ନିକ୍ ଭେରି ସିମ୍ପଲ୍, ମୁଁ ବି ଡରୁଥିଲି, ତ ହେଇଯିବ, ଆପଣମାନେ କରିପାରିବେ। ତ ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ହେଇଯିବ।
ତ ଆପଣମାନେ ଦେଖିଲେ କେମିତି ବସ୍ତା ଉଠେଇକି ଦୌଡ଼ାଗଲା। ବସ୍ତା ଉଠେଇବା ଟେକ୍ନିକ୍ ଯେଉଁମାନେ ଜାଣିଛନ୍ତି କିମ୍ବା ଟେକ୍ନିକ୍ ଜାଣିବାକୁ ଚାହୁଁଛନ୍ତି, ପଜ୍ କରିକି ଦେଖିବେ। ଏବେ ଆମେ ବତେଇଦେବା ଯେ ବସ୍ତାଟା ଯଦି ଆପଣ ଟେକ୍ନିକ୍ରେ ଉଠେଇବେ, ଟାଇମ୍ ଦେଇଛି 60 ସେକେଣ୍ଡ। 60 ସେକେଣ୍ଡରୁ ଆପଣ 10 ସେକେଣ୍ଡରେ ଉଠେଇଦେବେ। ବାକି 10 ସେକେଣ୍ଡ, 15 ସେକେଣ୍ଡ କି 20 ସେକେଣ୍ଡ ଦୌଡ଼ି ଯାଆନ୍ତୁ, 60 ସେକେଣ୍ଡ ଭିତରେ ଯାଇ ପହଞ୍ଚିଯିବେ। ଆପଣ ଯଦି କାନ୍ଧକୁ ନ ଉଠେଇ ହାତରେ ଏଇଭଳିଆ ଧରିକି ନେବେ, ହୁଏତ ବାଟରେ ପଡ଼ିଯାଇପାରେ, ଖସି ଯାଇପାରେ, ଯେହେତୁ ବସ୍ତା ଓଜନ ଥାଏ। ଆପଣ ଚେଷ୍ଟା କରିବେ, ବସ୍ତାକୁ ଗ୍ରିପ୍ କରିବେ। ବସ୍ତା ଗ୍ରିପ୍ ହେଲା, ଗ୍ରିପ୍ କରିକି ଆଣିଲେ, ଆଣ୍ଠୁରେ ରଖିଲେ, ଆଣ୍ଠୁରୁ ଜଙ୍ଘରୁ ଛାତି, ଛାତି ପାଖରେ ଟିକେ ଟାଇଟ୍ କରିକି କାନ୍ଧକୁ ଉଠେଇବେ। ବାସ୍, ଥରେ ଉଠିଗଲା, ତାପରେ ଆପଣ ଦୌଡ଼ିବେ, ଦୌଡ଼ିକି ଯିବେ, 100 ମିଟର ପରେ ତାକୁ ପକେଇବେ। 60 ସେକେଣ୍ଡ ଟାଇମ୍ ଭିତରେ 100 ମିଟର ପାର କରିବା ବଡ଼ କଥା ନୁହେଁ। ଆଗ ଭଲକି ଧରିବେ, ଧରିକି ଉଠେଇବେ, ଉଠେଇକି ଦୌଡ଼ିବେ। ଆଉ କ'ଣ ସାର୍ କହିବେ?
ତ ଦେଖିନେଲେ କେମିତି ବିଲକୁଲ ସିମ୍ପଲ୍ ତରିକାରେ ଆମର ଆଶୁତୋଷ ଭାଇ, ସେ ଯେଉଁ କି ଅନ୍ ସର୍ଭିସ୍ ଅଛନ୍ତି, ସେ ସିମ୍ପଲ୍ ତରିକାରେ ଉଠେଇଦେଲେ। କାହିଁକି ତାଙ୍କୁ ଏଇଥିପାଇଁ ଡାକିଲି ଯେ ସେ ତାଙ୍କର ଏକ୍ସପିରିଏନ୍ସ ଯେଉଁ ଆମର ନାହିଁ, ସେ ଏଇ ଜିନିଷଟା କରିଛନ୍ତି। ତ ତାଙ୍କର ଟେକ୍ନିକ୍ଟା ଏଇଟା ନିଶ୍ଚୟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ। ପ୍ରାକ୍ଟିସ୍ କରନ୍ତୁ। 60 କେଜି ଅଛି, ଫାଷ୍ଟ 63 ଅଗର ଉଠେଇ ପାରୁନାହାନ୍ତି ତ ଟିକେ ୱେଟ୍ କମେଇ କମେଇ କରନ୍ତୁ। କେବେ 50ରୁ ଷ୍ଟାର୍ଟ କରନ୍ତୁ, ତାପରେ ବସ୍ତାର ୱେଟ୍ ହେବେ। ଆଉ ବସ୍ତାର ସେପ୍ ଦେଖି ନେଇଥିବେ ତା କେମିତି ସେପ୍ ଅଛି। ଆଉ ଧରିବା ପାଇଁ ବିଲକୁଲ ସୁବିଧା ନାହିଁ, ତ ଏଇଟା ପ୍ରୋବ୍ଲେମ୍ ହେବ। ଆମେ ପ୍ରାକ୍ଟିସ୍ କରି ଚୁଟି ବାଲା ଧରିକି ଉଠେଇବାଟା, କିନ୍ତୁ ଫାଇନାଲ୍ ହେବ ଏଇ ବସ୍ତା ଏଇ ଟାଇପ୍ ବିଲକୁଲ, ଏଠି ଆଉ କିଛି ମୁଣ୍ଡ କାମ କରିବନି। ତ ଏଇ ଜିନିଷ ଧ୍ୟାନ ନେବେ, ଏଇଭଳିଆ ବସ୍ତା ପ୍ୟାକିଂ କରିବେ ନିଜେ ପ୍ରାକ୍ଟିସ୍। ଯେଉଁମାନେ ଫାୟାରମ୍ୟାନ୍ର ଆପ୍ଲାଇ କରିବେ ଇଣ୍ଟରେଷ୍ଟେଡ଼ ମାନେ ସେଇ ଜିନିଷଟାକୁ ପ୍ରାକ୍ଟିସ୍ କରିବେ। ଆଉ ଅଧିକାଂଶ ପିଲା ଏଇ ବସ୍ତାରେ ହିଁ କଟନ୍ତି, ଆଉ ବସ୍ତା ଉଠେଇବାରେ ହିଁ 100 ସେକେଣ୍ଡ ପଳେଇଯାଏ। ତ ଆପଣଙ୍କୁ ବହୁତ ଭାବୁଛି ଏଇ ଭିଡ଼ିଓଟା ବହୁତ ହେଲ୍ପ କରିବ। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ଜୟ ହିନ୍ଦ, ଜୟ ଭାରତ।